ବନ୍ଧୁଗଣ, ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟା ଅନେକ ପ୍ରକାର କାରଣ ଯୋଗୁଁ ହୋଇପାରେ। ବନ୍ଧୁଗଣ, ଯେତେବେଳେ ଆପଣ କୌଣସି ଖାଦ୍ୟ ଖାଇଥାନ୍ତି କିମ୍ବା ଆପଣ କୌଣସି ପାନୀୟ ସେବନ କରିଥାନ୍ତି, ତେବେ ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ଅନୁଭୂତ ହୋଇଥାଏ। ଏହା ଅନେକ ପ୍ରକାର କାରଣରୁ ହୋଇପାରେ। ଏଥିପାଇଁ ମୁଁ ଆଗରୁ ଅନେକ ପ୍ରକାର ଭିଡ଼ିଓ ଅପଲୋଡ଼ କରିଛି ଏହାର କାରଣ ଏବଂ ନିରାକରଣ ବିଷୟରେ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହାର ସେବନ ଦ୍ୱାରା, କିଛି ଦିନ କେବଳ ଏହାର ସେବନ ଦ୍ୱାରା ଆପଣଙ୍କର ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ନିହାତି ଆପଣ ଏହାକୁ ଥରେ ଟ୍ରାଏ କରନ୍ତୁ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ଏହା ବହୁ ପୁରାତନ କାଳରୁ ଆମର ପୂର୍ବପୁରୁଷମାନେ ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ସେବନ କରିଆସୁଛନ୍ତି। ଠିକ ଭାବରେ ଆପଣଙ୍କ ପେଟ ଯଦି ଡାଇଜେସନ ହୁଏ ନାହିଁ, ତେବେ ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ ଏବଂ ଗ୍ୟାସ୍ ଭଳି ସମସ୍ୟା ଉତ୍ପନ୍ନ ହେଲେ ଆପଣଙ୍କୁ ଅସହନୀୟ କଷ୍ଟ ଅନୁଭୂତ ହୋଇଥାଏ। ଯେତେବେଳେ ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ଉତ୍ପନ୍ନ ହୁଏ ବା ଏସିଡିଟି ଭଳି ସମସ୍ୟା ଉତ୍ପନ୍ନ ହୁଏ, ତେବେ ଆପଣଙ୍କୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଏହି ଉପଚାର କେବଳ ଆପଣ ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟାକୁ ଦୂର କରିବ ନାହିଁ, ଏହାଦ୍ୱାରା ଆପଣଙ୍କ ଶରୀରର ଅନେକ ପ୍ରକାର ସମସ୍ୟା ଦୂର ହୋଇଥାଏ। ଏହା ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମକୁ ଠିକ୍ କରିଥାଏ ଏବଂ ଆପଣଙ୍କ ଭୋକ ବଢ଼ାଇଥାଏ। ଏହି ସୁନ୍ଦର ଏବଂ ବହୁ ପରୀକ୍ଷିତ ଘରୋଇ ଉପଚାରଟିକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି। ବନ୍ଧୁଗଣ, ଜୁଆଣି ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଜୁଆଣିରୁ ମିଳୁଥିବା ଆଣ୍ଟି ଗ୍ୟାସ୍ କେମିକାଲ୍ସ ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆପଣଙ୍କର bowel syndromes, bloating, acidity, flatulence, belching ଏବଂ ବର୍ପସ୍ ଭଳି ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ଜୁଆଣି ଆପଣଙ୍କର ଗଟ୍ ପ୍ରୋବ୍ଲେମ ବା ଅନ୍ତନଳୀ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଆମେ ଏହି ଉପଚାରକୁ ବନାଇବା ପାଇଁ ଜୁଆଣିର ପ୍ରୟୋଗ ନିହାତି କରିବା। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଯାହା ବି ସାମଗ୍ରୀ ଆପଣ ନେବେ, ତାହା ଆପଣ ସମ ପରିମାଣରେ ନେବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିପଳି। ପିପଳି ଆପଣଙ୍କୁ କୌଣସି ତେଜରାତି ବା କୌଣସି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ପିପଳିରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଫ୍ଲାଟୁଲେନ୍ସ ବା ହାର୍ଟ ବର୍ନ, ଆପଣଙ୍କ ଛାତି ଜଳିବା ଭଳି ସମସ୍ୟାକୁ ଦୂର କରିଥାଏ। ଏହା ସହିତ ଏହା ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ଠିକ୍ ରଖିଥାଏ ବା ଆପଣଙ୍କର ହଜମ ପ୍ରକ୍ରିୟାକୁ ଉତ୍ସାହିତ କରିଥାଏ ଏବଂ ଭୋକ ବଢ଼ାଇଥାଏ। ବନ୍ଧୁଗଣ, ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆପଣଙ୍କୁ ଅଲସର ଭଳି ରୋଗରୁ ରକ୍ଷା କରିଥାଏ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଗୋଲମରିଚ ଆପଣଙ୍କ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। ଏହା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଗୋଲମରିଚ ମଧ୍ୟ ଆପଣଙ୍କ ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପାଦନକୁ ଉତ୍ସାହିତ କରିବାରେ ଉପକାରୀ ପ୍ରଭାବ ହେତୁ ଗ୍ୟାସ୍ ହ୍ରାସ କରିବାରେ ଏବଂ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କର ଷ୍ଟୋମାକ୍ ଏବଂ ଡାଇଜେସନ ଭଳି ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଣ୍ଠି। ଶୁଣ୍ଠି ଆପଣଙ୍କୁ କୌଣସି ତେଜରାତି ବା ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଏହି ସମସ୍ତ ସାମଗ୍ରୀର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ବନ୍ଧୁଗଣ, ଶୁଣ୍ଠି, ଯାହାକୁ ଆମେ ଶୁଖିଲା ଅଦା ମଧ୍ୟ କହିଥାଉ, ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ରାସାୟନିକ ପଦାର୍ଥ ଭରପୁର ମାତ୍ରାରେ ମିଳିଥାଏ, ଯାହା ଅନେକ ପ୍ରକାର ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଏହା ମଧ୍ୟ ଆପଣଙ୍କର ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିରୁ ମିଳୁଥିବା ଫେନୋଲିକ୍ କମ୍ପାଉଣ୍ଡସ୍ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହି ଉପଚାରକୁ ବନାଇବା ପାଇଁ ଆପଣ ଶୁଖିଲା ଅଦା ବା ଶୁଣ୍ଠିର ପ୍ରୟୋଗ ନିହାତି କରନ୍ତୁ। ଏଥିପାଇଁ ଆପଣଙ୍କୁ ପଞ୍ଚମ ଏବଂ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୈନ୍ଧବ୍ୟ ଲୁଣ। ଏହା ମଧ୍ୟ ଆପଣଙ୍କୁ କୌଣସି ତେଜରାତି ଦୋକାନରୁ ବା କୌଣସି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ବହୁ ପୁରାତନ କାଳରୁ ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ସୈନ୍ଧବ ଲୁଣର ପ୍ରୟୋଗ ହୋଇଆସୁଛି। ଆୟୁର୍ବେଦରେ ଏହା ଏକ ଚମତ୍କାରୀ ଔଷଧି ଅଟେ। ବନ୍ଧୁଗଣ, ଏହା ଆପଣଙ୍କ ପେଟରେ ପୋକ, ଛାତିରେ ଜ୍ୱଳନ, ପେଟ ଫୁଲିବା, କୋଷ୍ଠକାଠିନ୍ୟ, ପେଟରେ ଯନ୍ତ୍ରଣା, ବାନ୍ତି ଏବଂ ଆପଣଙ୍କ ହଜମ ପ୍ରକ୍ରିୟାକୁ ଠିକ୍ ରଖିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ନିଜର ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଏବଂ ଏହି ଘରୋଇ ଉପଚାରକୁ ବନେଇବା ପାଇଁ ସୈନ୍ଧବ ଲୁଣର ପ୍ରୟୋଗ ନିହାତି କରନ୍ତୁ। ବନ୍ଧୁଗଣ, ଏଠାରେ ଆମେ ସୈନ୍ଧବ ଲୁଣର ପ୍ରୟୋଗ ବହୁତ ଅଳ୍ପ ମାତ୍ରାରେ କରିବା। ଏମିତି ପଥର ଖଣ୍ଡକୁ ଆପଣ ଭାଙ୍ଗି ଏମିତି ଛୋଟ ବା ଅଳ୍ପ ମାତ୍ରା ଏହି ଉପଚାର ପାଇଁ ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ଏହି ସମସ୍ତ ସାମଗ୍ରୀକୁ ସଂଗ୍ରହ କରନ୍ତୁ। ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିଛି, ଆପଣ ଯେଉଁ ବି ସାମଗ୍ରୀ ନେବେ, ତାହାକୁ ସମ ପରିମାଣରେ ନେବେ। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଗ୍ରାଇଣ୍ଡିଂ ଜଗ୍ରେ ପକାଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିନିଅନ୍ତୁ। ତେବେ ଚାଲନ୍ତୁ, ଏହାକୁ ଗ୍ରାଇଣ୍ଡିଂ କରି ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରିବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାର ଗୁଣ୍ଡ କରି ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରିନେଲି।
ଏମିତି ଆପଣଙ୍କୁ ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରିନେବାକୁ ହେବ। ବନ୍ଧୁଗଣ, ଏହା ବହୁ ପୁରାତନ ଏବଂ ବହୁ ପରୀକ୍ଷିତ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାକୁ ସବୁଦିନ ପାଇଁ ଶେଷ କରିଥାଏ। ତେବେ ଚାଲନ୍ତୁ ଜାଣିନେବା ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ଏହାର ସେବନ କରିବା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିବି ଆପଣ ଖାଇବା ପୂର୍ବରୁ କିମ୍ବା ଖାଇବା ପରେ ଏହାର ସେବନ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ଖାଦ୍ୟ ଖାଇବାର 1 ଘଣ୍ଟା ପୂର୍ବରୁ ବା ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ 1 ଗ୍ଲାସ ଉଷୁମ ପାଣି। ବନ୍ଧୁଗଣ, 1 ଗ୍ଲାସ ଉଷୁମ ପାଣିରେ ଆପଣ ଅଧା ଚାମଚ ପାଖାପାଖି ଏଇ ଗୁଣ୍ଡ ନିଅନ୍ତୁ, ଆପଣଙ୍କ ପାଇଁ ଯଥେଷ୍ଟ। ଏବେ ଆପଣ ଏହାକୁ ମିଶାଇ ଦିଅନ୍ତୁ ଏବଂ ମିଶାଇ ଏହାକୁ ପିଇ ନିଅନ୍ତୁ। ଯଦି ଆପଣ ମିଶାଇ ଏହାକୁ ପିଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ଆପଣ ଏହାକୁ ଖାଲି ପାଟିରେ ପକାଇ ଦିଅନ୍ତୁ, ତାପରେ ଆପଣ ତା ଉପରେ ଉଷୁମ ପାଣି ପିଇ ନିଅନ୍ତୁ। ଏହିପରି ଭାବେ ଆପଣ ଏହାର ସେବନ କରିପାରିବେ। ବନ୍ଧୁଗଣ, ଏହାର ସେବନ କରିବା ମାତ୍ରେ ହିଁ ଆପଣଙ୍କୁ ଫରକ ଦେଖାଯିବାକୁ ଲାଗିବ। ଏହା ଆପଣଙ୍କର ବାୟୁ ଓ ଅଜୀର୍ଣ୍ଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏବଂ ଆପଣଙ୍କୁ ଗ୍ୟାସ୍ ଏବଂ ଏସିଡିଟି ହେଲେ ଯେଉଁ ଅସହନୀୟ ଯନ୍ତ୍ରଣା ଅନୁଭବ ହୋଇଥାଏ, ତାହାକୁ ଦୂର କରିବା ପାଇଁ ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ନିହାତି ଆପଣ ଏହାକୁ ଘରେ ବନେଇ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଏହାକୁ ଆପଣ 1 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିନିଅନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କ ଖାଦ୍ୟପେୟରେ ଅଳ୍ପ ନିୟନ୍ତ୍ରଣ ରଖନ୍ତୁ, ଦେଖିବେ ଆପଣ ସୁସ୍ଥ ରହିବେ ଏବଂ ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟାରୁ ସବୁଦିନ ପାଇଁ ବଞ୍ଚିକି ରହିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।